ସ୍ତନ ଭାଙ୍ଗି କ୍ଷୀର ଦଉଥିଲା ମା, ଯେତେବେଳେ କାନ୍ଦୁଥିଲି ସେଇ ମା ପୁଣି ଶିଖେଇଲା ଦେଲେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ। ପାଣି ମିଳିବନି ଏଇନା ପା ନିହାର ଭାଇ ପାଣି ଆଣିକି ଦେଇଗଲେ 10 ବୋତଲ ପାଣି। ଭାଇ କହିଲେ କ'ଣ ଦରକାର ମୋତେ ଖାଲି ଆଲୋକ ଭାଇ କହିବେ, ନହେଲେ ଆମ ସରପଞ୍ଚ ବାବୁକୁ ଜଣେଇବେ, ନହେଲେ ଆମର କମିଟିର ସେକ୍ରେଟାରୀ ମହାଶୟ ଆଉ ସଭାପତି ମହାଶୟଙ୍କୁ ଜଣେଇବେ। ମୁଁ କହିଲି ଠିକ୍ ଅଛି, ଏଠି କିଛି ଅଭାବ ନାହିଁ ଆଜ୍ଞା, ଏ କାଳିଆ ସାଆନ୍ତଙ୍କର ପାଖ ଗାଁ। ଜୟ ଜଗନ୍ନାଥ ସ୍ୱାମୀ କି। ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ ମୋ। ତୁ ଷାଠିଏ ପାଉଟି ରାନ୍ଧୁ ବାହାରେ। ଟିକେ ଜଗନ୍ନାଥ ଆପଣମାନେ କହିବେ, କାଳିଆ ସାଆନ୍ତ ପାଟିରେ ଟିକେ ଆସିବ। ମୁଁ କହିବି ବାହା ବାହାରେ କହିବେ ଆପଣମାନେ ଜୟ ଜଗନ୍ନାଥ। ମା ମାନେ ସମସ୍ତଙ୍କୁ କାଳିଆ ସାଆନ୍ତଙ୍କ ରାଣ ରହିଲା, ଜୟ ଜଗନ୍ନାଥର ଶବ୍ଦ ଆଜି ଏ ଗାଁରୁ ଶୁଭିବ। ସମସ୍ତେ ଜୟ ଜଗନ୍ନାଥ କହିବେ, ଦୁଇ ହାତ ଉପରକୁ ଉଠିବ। ଏଠି ନୁହେଁ, ମୁଁ ଗାଇ ସାରିଲା ପରେ ବାହାରେ ଜୟ ଜଗନ୍ନାଥ। ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଜୟ ଜଗନ୍ନାଥ ସ୍ୱାମୀ କି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ଜଗନ, ମୋ ଜଗନ ଭାଇକୁ ଅନୁରୋଧ କରୁଛି ଟିକେ ମଞ୍ଚ ସାମ୍ନାକୁ ଆସିବା ପାଇଁ। ସାରା ଓଡ଼ିଶା ତାଙ୍କୁ ଟିକେ ଦେଖୁ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ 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 ଠିକ।
ହୋ ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତି ଦୁଃଖୀଟି ବୋଲି ତତେ ହରସିଲି ଦେଖୁଛୁ ହାତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତି ସତ, ଦୁଃଖୀଟି ବୋଲି ତତେ ହରସିଲି ଦେଖୁଛୁ ଅଧା ହାତ। ମୁଁ ଝୁଲି ଧରି ହାତେ ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ, ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ, କରମକୁ ମୋର ନିନ୍ଦୁ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବଡ଼ ଦେଉଳିଆ ବନ୍ଧୁ, ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ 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 ବାବାରେ। ବଡ଼ ଦେଉଳିଆ ବନ୍ଧୁ।